ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଫ୍ରିରେ ଖାଇବାକୁ କାହାକୁ ବା ଭଲ ନ ଲାଗେ, ସେ ପୁଣି କମ୍ ଟଙ୍କାରେ ସୁସ୍ୱାଦୁ ବ୍ୟଞ୍ଜନ। ସମସ୍ତେ ଚାହାନ୍ତି କେମିତି ଅଳ୍ପ ପଇସାରେ ଖାଇବା ଭରପୁର ମିଳୁ। ଆଉ ଏହି ସୁବିଧା ଯେଉଁଠି ମିଳିଲା ସେଠି ଗହଳି ଲାଗିବା ସ୍ୱାଭାବିକ। ମାତ୍ର ଅଳ୍ପ ପଇସାରେ ପେଟ ଶାନ୍ତି ଭୋଜନ, ତା ସହ ମିଳୁଛି ଟେଷ୍ଟି ଟେଷ୍ଟି ଖାଇବା। ପ୍ଲେଟ୍ରେ ରହିଛି 35 ପ୍ରକାରର ଆଇଟମ୍। ଆଉ ଥାଳିର ଦର ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ, ମାତ୍ର 5 ପଇସା। ଆଜ୍ଞା ହଁ, 5 ପଇସାରେ ମିଳୁଛି ପେଟ ଭର୍ତ୍ତି ଖାଦ୍ୟ। 5 ପଇସାରେ ଅନଲିମିଟେଡ୍ ଭେଜ୍ ଥାଳି। ଯେତେ ଥର ଯାହା ଖାଇବାକୁ ଚାହିଁବେ ପେଟ ପୁରିଲା ଯାଏ। ଆପଣ କେବେ ଭାବିଛନ୍ତି 5 ପଇସାରେ ପେଟପୁରା ଖାଇବା କେବେ ମିଳିବ ବୋଲି? ଆପଣମାନଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ କଥାଟା ପୁରାପୁରି ସତ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଏକ ରେଷ୍ଟୁରାଣ୍ଟ ଆଣିଥିଲା ଏଭଳି ନିଆରା ଅଫର, ଯାହାର ଭରପୁର ଫାଇଦା ଉଠାଇଥିଲେ ଗ୍ରାହକ। ଏହି ଭେଜ୍ ଥାଳିରେ ରହିଥିଲା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ। ବାଜରା, ମକା, ଜର ରୁଟି, କଚୋରି, କର୍ଡ ସାଙ୍ଗକୁ ପଞ୍ଚରତ୍ନ ଡାଲି, ତା ସହ ସୁଆଦିଆ ଶାଗ, ପନିର ଆଉ ଫେମସ୍ ରାଜସ୍ଥାନୀ ଡାଲ ବାଟି ଚୁର୍ମା। ସେପରି ମିଠାରେ ରହିଥିଲା ଗୁଜିଆ, ଘେଭର ଇତ୍ୟାଦି। ଶେଷରେ ରହିଥିଲା ଲାଜବାବ ଲସି। ଥାଳି ଭର୍ତ୍ତି ରାଜସ୍ଥାନ ଖାଦ୍ୟ, ଗୁଜୁରାତି ଓ ଉତ୍ତର ଭାରତୀୟ ଖାଦ୍ୟ ବି ପରସା ଯାଉଥିଲା ପ୍ଲେଟ୍ରେ। ଆଉ ଥାଳି ଦର ଶୁଣିଲେ ମୁଣ୍ଡ ଚକର ଖାଇଯିବ। ମାତ୍ର 5 ପଇସାରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ରାଜଭୋଗ ରେଷ୍ଟୁରାଣ୍ଟ ଗ୍ରାହକଙ୍କ ପାଇଁ ଆଣିଥିଲା ଏଭଳି ଦିନିକିଆ ଅଫର। ସମ୍ପୂର୍ଣ୍ଣ ଥାଳି ଗୁଜୁରାତି, ରାଜସ୍ଥାନୀ ଏବଂ ଉତ୍ତର ଭାରତୀୟ ଖାଦ୍ୟ ପାଇଁ ବେଶ୍ ଜଣାଶୁଣା ଏହି ରାଜଭୋଗ ରେଷ୍ଟୁରାଣ୍ଟ। ତେବେ ନିଜର ପ୍ରଚାର ପ୍ରସାର କରିବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଛାଡ଼ିଥିଲା ଏହି ରେଷ୍ଟୁରାଣ୍ଟ ଏବଂ ଏହା ଦେଖିବା ମାତ୍ରେ ଲଞ୍ଚ ଟାଇମ୍ରେ ଲାଗିଯାଇଥିଲା ଗ୍ରାହକଙ୍କ ଖଚାଖଚ ଭିଡ଼। ଘରେ ଖୋଜାଖୋଜି କରି ସାଙ୍ଗରେ ଆଣିଥିଲେ 5 ପଇସା କଏନ୍। ଭୋଜି ଭଳି ଭିଡ଼ ଲାଗିଥିଲା ରେଷ୍ଟୁରାଣ୍ଟରେ। ଅଫର ଅନୁସାରେ ପ୍ରଥମ 50 ଥାଳି ଫ୍ରି ରଖାଯାଇଥିଲା। ମାତ୍ର 5 ପଇସା ଦେଇ ଲୋକେ ଖାଇଥିଲେ 35 ପ୍ରକାରର ଆଇଟମ୍ ଏବଂ ବାକି ଥାଳିର ଦାମ ପୂର୍ବ ଦରର ଅଧା ରହିଥିଲା। ଫଳରେ ଅନ୍ୟ ଗ୍ରାହକଙ୍କୁ ଦେବାକୁ ପଡ଼ିଥିଲା ଥାଳିର ଅଧା ଦର। ତେବେ ଏହି ରେଷ୍ଟୁରାଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗ୍ରାହକଙ୍କୁ ରେଷ୍ଟୁରାଣ୍ଟର ଖାଦ୍ୟ ପ୍ରତି ଆହୁରି ଆକର୍ଷିତ କରିବା। ତେବେ ଏହି ଅଫରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ସମୟରେ ବିଭିନ୍ନ ରେଷ୍ଟୁରାଣ୍ଟର ଗୋଟିଏ ଥାଳି ପିଛା 50 ଟଙ୍କା ଉପରେ ଥିବାବେଳେ 5 ପଇସାରେ ଭେରାଇଟି ଭୋଜନ ଖାଇ ବେଶ୍ ଖୁସି ଅନୁଭବ କରିଥିଲେ ଲୋକେ, ଯାହା ବି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।